ତ ମେନ୍ ରୋଡ଼ରୁ ଆସିଲା ପରେ ଗୋଟେ ଗାଁ ରୋଡ଼ରେ ଯିବାକୁ ପଡ଼ିବ ଏଠି ପାହାଡ଼କୁ। ଦେଖିପାରୁଥିବେ ଗାଁର ପରିବେଶ। ତାହେଲେ ନମସ୍କାର ଆପଣଙ୍କୁ, ଜୟ କାଳିଆର ଟିମ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫାଇନାଲି ଆମେ ଆଜି ପହଞ୍ଚି ଯାଇଛୁ ଆସିକି ରାଜଗାଙ୍ଗପୁରର ଲାମଲେଇ ପାହାଡ଼ ପାଖରେ, ଯାହାକି ତାର ନାଁଟା ହେଉଛି ବଜରଙ୍ଗୀ ପାହାଡ଼ ବା ବୀର ମହାବୀରଙ୍କ ପାହାଡ଼। ତ ଚାଲନ୍ତୁ, ଆଜି ଆମେ ଦେଖିବା ପାହାଡ଼ରେ କ'ଣ କ'ଣ ସବୁ ସୌନ୍ଦର୍ଯ୍ୟ ଘର ରହିଛି। ଆମେ ଦେଖିପାରୁଥିବେ ଆପଣମାନେ, ବହୁତ ଉଚ୍ଚା ସିଡ଼ି ବା ରାସ୍ତା କହିବେ। ଦିନ 3ଟା ଠାରୁ ଆମେ ଉଠିକି ଆସିକି ଖରାରେ ତରାରେ ସାଇକେଲରେ ସୁଟ୍ କରୁଛୁ। ତ ଆପଣମାନଙ୍କୁ ଭଲ ଲାଗିବ ଦେଖିଲେ। କେବଳ ଆମେ ଆପଣଙ୍କ ପାଇଁ ଏନ୍ଜୟମେଣ୍ଟ ପାଇଁ ଏସବୁ କରୁଛୁ। ତ ଇଏ ଆପଣ ଦେଖିପାରୁଥିବେ ଯଜ୍ଞ ମଣ୍ଡପ। ଏଠାରେ ବର୍ଷକୁ ଥରେ ହନୁମାନଙ୍କର ଯଜ୍ଞ କରାଯାଏ, ଯାହାକି ମହାବିଷୁବ ସଂକ୍ରାନ୍ତି। ଏଠି ହନୁମାନଙ୍କର ବହୁତ ଭକ୍ତ ବି ଏଠାରେ ଉପସ୍ଥିତ ହୁଅନ୍ତି ଏବଂ ଏଠି 7 ଦିନ 8 ଦିନ ଧରି ଯଜ୍ଞ ଲାଗି ରହେ ଏବଂ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଏଠି ଏକାଠି ହୁଅନ୍ତି। ତ ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ତାର ପଛପଟର ଦୃଶ୍ୟ।
ଆଜି କଣ ମନ ଦୁଃଖ କରି ବଇଛ?
କ'ଣ ଭାଇ କରିବା, ଜୟକାଳିଆ ଗୋଟେ ୟୁଟ୍ୟୁବ ଚ୍ୟାନେଲ କରିଛି, ଲୋକ ଦେଖୁଛନ୍ତି, ହେଲେ ସବସ୍କ୍ରାଇବର ନାହାନ୍ତି, ଲାଇକ୍ ନାହିଁ। ତ ଦିନ ସାରା ଆମେ ଖଟି ଖଟି ହେଇଛି, ଆଜି ଦିନ 3ଟାରୁ ଖରାରେ ବାହାରି ଘରୁ ଝାଳ ନାଳ ହେଇକି ଏଠି ଭିଡ଼ିଓ ସୁଟିଂ କରୁଛୁ। ତ ଦୟାକରି ଆପଣଙ୍କୁ କୁହାଯାଉଛି, ଜୟକାଳିଆ ଟିମ୍ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଜଣାଉଛି। ତ ଯେଉଁମାନେ ବି ଦେଖୁଛନ୍ତି, ମୋ ଭାଇମାନେ ଦେଖୁଛନ୍ତି, ପ୍ଲିଜ୍ ଯାଇକି ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଜୟକାଳିଆ ଗ୍ରୁପକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏ ଓଡ଼ିଆ ପୁଅକୁ ଟିକେ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ। ତ ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ଅବା ଆଉ କେଉଁ କେଉଁ ଜାଗା ଆପଣଙ୍କୁ ରାଜଗାଙ୍ଗପୁର, ରାଉରକେଲାକୁ ଆପଣଙ୍କୁ ବୁଲିବାର ଅଛି କି ଦେଖିବାର ଅଛି, କ'ଣ କ'ଣ ସବୁ ଅଛି ଏ ସୌନ୍ଦର୍ଯ୍ୟ ଭରା ପରିବେଶକୁ। ତ ଆପଣମାନେ ପ୍ଲିଜ୍ ତାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ତ ବନ୍ଧୁମାନେ, ଆମର ବ୍ଲଗ୍ ଆଜି ସରିଲା। ସନ୍ଧ୍ୟା ସମୟର ଦୃଶ୍ୟ ଇଏ। ଆପଣମାନେ ଦେଖିପାରୁଥିବେ। ସାର୍, ନମସ୍କାର। ଆଉ ଆପଣଙ୍କ ନାଁ କ'ଣ?
ସୁଧୀର।
ସୁଧୀର। ଏ ଗାଁ ନାଁ କ'ଣ ଗାଁ?
ଏଇଟା ଲମଲେ।
ସମଲେଇ। ଆଚ୍ଛା, ଏଠିକାର ଯୋଉ ପାହାଡ଼ ଅଛି ବଜରଙ୍ଗବଲୀଙ୍କର, ଆର ସବୁ କ'ଣ କେମିତି ସବୁ ଅଛି, ମାନେ କେମିତି ଠାକୁର ଆସିଲେ, କେମିତି କ'ଣ ଏଠି ସ୍ଥାପନ ହେଲେ?
ଏଇଟା ସବୁ ହବ ନା, ଏଇଟା ସବୁ ଆସନ୍ତି। ହଁ, ସବୁ ଆସନ୍ତି ଏଠି, ଟାଉନ ଆସିକି ଯାଉଛନ୍ତି।
ଆପଣ ଏଠିକାର କେତେ କେତେ ବର୍ଷର ବାସିନ୍ଦା ଆପଣ?
ଆଉ ଆପଣ ମାନେ
ଠିକ୍ ଅଛି ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।